ନମସ୍ତେ, ଜୟ_ଜଗନ୍ନାଥ। ଦୀର୍ଘ 25 ବର୍ଷ ପରେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ନୂଆ ସରକାର ଗତକାଲି ବଜେଟ୍ ଉପସ୍ଥାପନା କରିଛି। ଆଉ ଏ ବଜେଟ୍ରେ ଆମେ ଦେଖିବା କି ସେ କୋଉ ବିଭାଗକୁ କେତେ ଟଙ୍କା ଦେଇଛନ୍ତି, ଆଉ ଏଥର କ'ଣ କ'ଣ ନୂଆ ଯୋଜନା ଆସିଛି, ଆଉ କ'ଣ କ'ଣ ପୁରୁଣା ଯୋଜନାର ନାଁ ବଦଳିଛି, ଆଉ କୋଉ ବିଭାଗକୁ କେତେ ଟଙ୍କା ଦିଆଯାଇଛି। ଆଉ ଆପଣମାନେ ମଧ୍ୟ ଜାଣିଥିବେ କି ଗୋଟେ ରାଜ୍ୟର ଡେଭଲପମେଣ୍ଟ ସେ ରାଜ୍ୟରେ ପ୍ରତିବର୍ଷ ତିଆରି ହେଉଥିବା ବଜେଟ୍ ଉପରେ ନିର୍ଭର କରେ। ସେଥିପାଇଁ ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଏ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ସେୟାର କରିବୁ କି ଗତକାଲି ବଜେଟ୍ରେ ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ ନୂଆ ନୂଆ ନିଷ୍ପତ୍ତି ନିଆଯାଇଛି। ଏ ବର୍ଷ ଓଡ଼ିଶା ସରକାର 2,65,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି, ଯୋଉ ବଜେଟର ପରିମାଣ ପୂର୍ବ ବଜେଟ୍ ଅପେକ୍ଷା 15% ଅଧିକ। ଆଉ ଏ ବଜେଟରେ ବିଜେପି ସରକାର ଇଲେକ୍ସନ ସମୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକି ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଓଡ଼ିଶାବାସୀଙ୍କର ହିତ ପାଇଁ ସବୁ ବିଭାଗକୁ କୋଉ ହିସାବରେ ଡେଭଲପମେଣ୍ଟ କରାଯାଇ ପାରିବ, କେମିତି ନୂଆ ନୂଆ ପଦକ୍ଷେପ ନିଆଯାଇ ପାରିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି। ଆଉ ଇଲେକ୍ସନ ସମୟରେ ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଲେଖା କୁପନ ଦେବା କଥା ହଉ କି ଚାଷୀ ଭାଇମାନଙ୍କର ଧାନର ଏମଏସପି 3100 ଟଙ୍କା କରିବା ହଉ, ଆଉ ତା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ 3500 ଟଙ୍କା କରିବା କଥା ହଉ, ଆଉ ଏ ସବୁ ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଏଥର ବଜେଟରେ ଧାର୍ଯ୍ୟ କରାଯାଇଛି। ଯଦି ଆମେ ଦେଖିବା କି କୋଉ ବିଭାଗକୁ କେତେ ପଇସା ଦିଆଯାଇଛି, ତାହେଲେ ଆପଣ ଦେଖୁଥିବେ ଇସ୍ପାତ ଓ ଖଣି ବିଭାଗକୁ 456 କୋଟି, ଶକ୍ତି ବିଭାଗ 3355 କୋଟି 28 ଲକ୍ଷ ଟଙ୍କା, ଅବକାରୀ ବିଭାଗକୁ ଦିଆଯାଇଛି 240 କୋଟି 91 ଲକ୍ଷ ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦିଆଯାଇଛି 9456 କୋଟି 3 ଲକ୍ଷ ଟଙ୍କା, ଉଚ୍ଚଶିକ୍ଷା ବିଭାଗକୁ ଦିଆଯାଇଛି 3477 କୋଟି 83 ଲକ୍ଷ ଟଙ୍କା, ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଛି 21,200 କୋଟି ଟଙ୍କା, ଦକ୍ଷତା ବିକାଶ ବିଭାଗକୁ ଦିଆଯାଇଛି 1582 କୋଟି 76 ଲକ୍ଷ ଟଙ୍କା। ଏମିତି ଆପଣମାନେ ଯଦି ଦେଖିବେ, ମହିଳା ଶିଶୁ ବିଭାଗକୁ 15,180 କୋଟି 91 ଲକ୍ଷ ଟଙ୍କା, ଏମଏସଏମଇ ଡିପାର୍ଟମେଣ୍ଟକୁ 7047 କୋଟି 48 ଲକ୍ଷ ଟଙ୍କା, ବିପର୍ଯ୍ୟୟ ପରିଚାଳନା 4022 କୋଟି 51 ଲକ୍ଷ ଟଙ୍କା, ମିଶନ ଶକ୍ତିକୁ ଦିଆଯାଇଛି 2761 କୋଟି 52 ଲକ୍ଷ ଟଙ୍କା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଦିଆଯାଇଛି 419 କୋଟି 82 ଲକ୍ଷ ଟଙ୍କା, ପର୍ଯ୍ୟଟନ ବିଭାଗକୁ ଦିଆଯାଇଛି 817 କୋଟି 95 ଲକ୍ଷ ଟଙ୍କା, ହସ୍ତତନ୍ତ ବିଭାଗକୁ ଦିଆଯାଇଛି 2262 କୋଟି 25 ଲକ୍ଷ ଟଙ୍କା। ଆଉ ସରକାର ଏଇଆ ମଧ୍ୟ ନିଷ୍ପତ୍ତି ନେଇଛନ୍ତି କି ପୂର୍ବ ସରକାରରେ ଚାଲି ଆସୁଥିବା ସମସ୍ତ ପ୍ରକାର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକୁ ବନ୍ଦ କରାଯିବ ନାହିଁ, ତାକୁ କେମିତି ଆହୁରି ନୂଆ ରୂପରେ କେମିତି ଲୋକମାନଙ୍କ ସେବା ପାଇଁ ଉପଯୋଗୀ କରାଯାଇ ପାରିବ। ଆଉ ଯୋଉ କିଛି ଜଣ ଚିତ୍କାର କରୁଛନ୍ତି କି ନବୀନ ବାବୁଙ୍କର 40 ଯୋଜନାର ନାଁ ବଦଳି ଦିଆଗଲା, ଯେମିତି ନବୀନ ବାବୁ ନିଜେ ଆସି ମଧ୍ୟ କହିଲେ "I am unsatisfied." ତମେ ତ ସରକାର ସମସ୍ତ ଯୋଜନା ଗୁଡ଼ିକ ନିଜ ରାଜନୈତିକ ରଙ୍ଗରେ ରଙ୍ଗେଇ ଦେଇଥିଲ। ଓଡ଼ିଶାର ପ୍ରାୟତଃ ଅଧାରୁ ଅଧିକ ଯୋଜନା ବିଜୁ ବାବୁଙ୍କ ନାଁରେ କରିଦିଆଯାଇଥିଲା। ଆଉ ଏମିତି ବି ନବୀନ ବାବୁ ନିଜ ନାଁରେ ମଧ୍ୟ ଯୋଜନା କରିଦେଇଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ଗୋଟେ ରାଜ୍ୟର ସରକାର ବଦଳିଲା, ଆଉ ଯୋଜନା ଗୁଡ଼ିକର ନାଁ କଣ ତୁମ ନାଁରେ ରହିଥାନ୍ତା ନା କଣ? ସେଥିପାଇଁ ପୂର୍ବ ସରକାର ଥିବା ବହୁତ ସାରା ଯୋଜନା ଗୁଡ଼ିକର ନାଁ ବଦଳାଗଲା, ଯେମିତି ବିଏସକେୱାଇ କାର୍ଡ ହେଇଗଲା ଗୋପବନ୍ଧୁ ଜନ ଆରୋଗ୍ୟ, କାଳିଆ ଯୋଜନା ହେଇଗଲା ସିଏମ କିଷାନ ଯୋଜନା, ମୋ ସ୍କୁଲ ହେଇଗଲା ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ, ଆମ ଓଡ଼ିଶା ଯୋଉ ନବୀନ ଓଡ଼ିଶା ଥିଲା ତାକୁ କରିଦିଆଗଲା ବିକଶିତ ଗାଁ ବିକଶିତ ଓଡ଼ିଶା। ମାନେ ନବୀନ ବାବୁ ନିଜ ନାଁରେ ମଧ୍ୟ ଯୋଜନା କରିଦେଇଥିଲେ। ଆଉ ତା ସହିତ ମିଲେଟ ମିଶନ ଥିଲା, ତାକୁ ବନେଇ ଦିଆଗଲା ଶ୍ରୀ ଅନ୍ନ ଯୋଜନା, ବିଜୁ ସେତୁ ହେଇଗଲା ସେତୁ ବନ୍ଧନ, ଲକ୍ଷ୍ମୀ ଯୋଜନା ହେଇଗଲା ଗ୍ରାମାଞ୍ଚଳ ପରିବହନ, ବିଜୁ ପକ୍କା ଘର ହେଇଗଲା ଅନ୍ତୋଦୟ ଗୃହ ଯୋଜନା। ଆଉ ପୂର୍ବ ସରକାର ତାଙ୍କ ସରକାର ଯୋଉ ଯୋଜନା ଗୁଡ଼ିକର ନାଁ ଗୁଡ଼ିକରୁ ଆପଣମାନେ ପୁରା ରାଜନୈତିକ ରଙ୍ଗ ବାରି ହେଇଯାଉଥିଲା, କୋଉ ଯୋଜନା ଗୁଡ଼ିକର ଶଙ୍ଖ ଚିହ୍ନ ଥିଲା ତ କୋଉ ଯୋଜନା ଗୁଡ଼ିକର ନବୀନ ବାବୁଙ୍କର ନାଁ ଥିଲା। ଆଉ ବିଜୁ ବାବୁଙ୍କର ନାଁ କେବଳ ଏମାନେ ରାଜନୈତିକ ଆଳରେ ବ୍ୟବହାର କରୁଥିଲେ। ବିଜୁ ବାବୁଙ୍କ ପ୍ରତି ଏମାନଙ୍କର କେତେ ସମ୍ମାନ ଥିଲା, ଆପଣମାନେ ପୂର୍ବ ଇଲେକ୍ସନ ସମୟରେ ଦେଖିପାରୁଥିବେ କି ବିଜୁ ବାବୁଙ୍କର ଫଟୋ ଏମାନେ ପୋଷ୍ଟରରୁ ହିଁ ହଟେଇ ଦେଇଥିଲେ। ଆଉ ଖାଲି ଚିତ୍କାର କରୁଛନ୍ତି ଆମେ ବିଜୁ ବାବୁଙ୍କୁ ବହୁତ ସମ୍ମାନ ଦଉଛୁ। ଆଉ ଗୋଟେ କଥା ଆପଣମାନେ ବିଚାର କରନ୍ତୁ, ଯଦି ବିଜେପି ସରକାର ନବୀନ ବାବୁ କରିଥିବା ଯୋଜନା ଗୁଡ଼ିକରୁ କିଛି ଯୋଜନା ବନ୍ଦ କରିଦେଇଥାନ୍ତେ, ତାହେଲେ ଏମାନେ ଚିତ୍କାର କରିଥାନ୍ତେ, ଦେଖ ଜନକଲ୍ୟାଣକାରକ ପାଇଁ ଯୋଜନା ଗୁଡ଼ା ହେଇଥିଲା କିନ୍ତୁ ନୂଆ ସରକାର ବନ୍ଦ କରିଦେଲା। କିନ୍ତୁ ବନ୍ଦ ନ କରାଯାଇକି ସେ ଯୋଜନା ଗୁଡ଼ିକୁ କେମିତି ଜନକଲ୍ୟାଣକାରୀରେ ବ୍ୟବହାର କରାଯିବ, ନାଁ ବଦଳେଇ ଦିଆଗଲା ବୋଲି ତାକୁ ନେଇକି ମଧ୍ୟ ଚିତ୍କାର, 40ଟା ଯୋଜନାରେ ଆମର ନାଁ ବଦଳ। ଆରେ ତମେ ତ ଜନ୍ମଠୁ ମୃତ୍ୟୁ ଯାଏ ସବୁ ପ୍ରକାର ଯୋଜନା କରି ପକେଇଛ, ଆଉ ନୂଆ ଯୋଜନା କଣ ପୁଣି କରାଯିବ? ଲୋକମାନେ ଏ ଯୋଜନା ଗୁଡ଼ିକରୁ କେମିତି ସୁବିଧା ପାଇପାରିବେ ସେଥିପ୍ରତି ସରକାର ଚିନ୍ତା କରିବା ଆବଶ୍ୟକ। ଆଉ ନବୀନ ସରକାର ପ୍ରାୟ ଯୋଜନାର ନାଁ ଦେଖୁଥିବେ ବିଜୁ ବାବୁଙ୍କ ନାଁରେ ଥିବ, ନହେଲେ ରାଜନୈତିକ ଚିହ୍ନ ନାଁରେ ଥିବ। ଆଉ ସେଗୁଡ଼ିକ କଣ ନୂଆ ସରକାର ରହିଥାନ୍ତା ନା କଣ? ତ ସେଥିପାଇଁ ନବୀନ ବାବୁ ଏତେ ଡିସଆପଏଣ୍ଟେଡ ହବା କିଛି ଆବଶ୍ୟକ ନାହିଁ। ସେଥିପାଇଁ ଏ ବଜେଟରେ ବିଜେପି ସରକାର ତାର ନିଜର ଯୋଉ ପ୍ରତିଶ୍ରୁତି ପୂରଣ କରିବା ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ 10,000 କୋଟି ଟଙ୍କାର ବଜେଟ ଆଲୋକେସନ କରାଯାଇଛି। ତା ସହିତ ଧାନର ଏମଏସପି 3300 ଟଙ୍କାରେ କିଣିବା ପାଇଁ ସମୃଦ୍ଧ କୃଷକ ଯୋଜନାରେ 5000 କୋଟି ଟଙ୍କା ଆଲୋକେସନ କରାଯାଇଛି।
2024-25 ଆର୍ଥିକ ବର୍ଷ ପାଇଁ ଏହି ଯୋଜନାରେ 1935 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
ଆଉ ସିଏମ୍ କିଷାନ ଯୋଜନା ପାଇଁ 935 କୋଟି ଟଙ୍କା ସହିତ 3100 କୋଟି ଟଙ୍କା ଏମଏସପିର ଧାନ କିଣିବା ପାଇଁ ବ୍ୟୟବରାଦ କରାଯାଇଛି। ଆଉ କୁଇଣ୍ଟାଲ ପିଛା 800 ଟଙ୍କା ଅଧିକ ଦିଆଯାଇକି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଖରୁ ଧାନ କିଣାଯିବ। ଆଉ ତା ସହିତ ଶ୍ରୀ ଅନ୍ନ ଅଭିଯାନକୁ 649 କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ମହାନଦୀ ତଟ ଉନ୍ନୟନ ପାଇଁ 50 କୋଟି ଟଙ୍କା, ଆଉ ତା ସହିତ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 50 କୋଟି ଟଙ୍କା ମଧ୍ୟ ସାଙ୍କସନ କରିଛନ୍ତି ସରକାର। ମେଡିକାଲ କଲେଜ ଆଉ ହସ୍ପିଟାଲ ମାନଙ୍କ ପାଇଁ ଗୋଟେ 200 କୋଟି ଟଙ୍କାର କର୍ପସ ଫଣ୍ଡ ବନାଯାଇଛି, ଯେମିତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ନ ହେବ। ଆଉ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ସଂସ୍କୃତିର ସୁରକ୍ଷା ପାଇଁ ମଧ୍ୟ 200 କୋଟି ଟଙ୍କାର କର୍ପସ ଫଣ୍ଡ ବନେଇଛନ୍ତି ମୋହନ ସରକାର। ଆଉ ସବୁଠୁ ବଡ଼ କଥା, ଯୋଉ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରାଯାଇଥିଲା, 1000 କୋଟି ଟଙ୍କାର ମଧ୍ୟ ବ୍ୟୟବରାଦ କରାଯାଇଛି, ଯେମିତି ଯଥାଶୀଘ୍ର ମେଟ୍ରୋ ପ୍ରକଳ୍ପ ମଧ୍ୟ କମ୍ପ୍ଲିଟ୍ ହେଇପାରିବ। ଆଉ ସବୁଠୁ ବଡ଼ କଥା, ଯେଉଁମାନେ ସବୁ ଚିତ୍କାର କରୁଥିଲେ କି କେବେ 300 ୟୁନିଟ୍ ଫ୍ରିରେ ବିଜୁଳି ମିଳିବ, ଆପଣମାନେ ଜାଣିଥିବେ କି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ କେନ୍ଦ୍ର ସରକାର ମଧ୍ୟ ନିଜ ବଜେଟରେ ଏକୁ ନେଇକି ଆଲୋକେସନ କରିଛନ୍ତି। ଆଉ ରାଜ୍ୟ ସରକାର ମଧ୍ୟ ଏଥିପାଇଁ 100 କୋଟି ଟଙ୍କା ଫଣ୍ଡ ଡିକ୍ଲେୟାର କରିଛନ୍ତି, ଯେମିତି ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କର ଘର ଉପରେ ସୋଲାର ପ୍ୟାନେଲ ଲାଗିପାରିବ ଆଉ ସମସ୍ତେ ସୌର ଶକ୍ତିରୁ ବିଦ୍ୟୁତ ସଂଗ୍ରହ କରିକି 300 ୟୁନିଟ୍ରୁ ଅଧିକ ବିଜୁଳି ଫ୍ରିରେ ୟୁଜ୍ କରିପାରିବେ। ଆଉ ସେଥିପାଇଁ ଯେଉଁମାନେ ସବୁ ଚିତ୍କାର କରୁଥିଲେ କେବେ ମିଳିବ, କେବେ ମିଳିବ, ଯଥାଶୀଘ୍ର ଯାଇକି ଆପ୍ଲାଏ କରିଦିଅ ଆଉ ଘର ଉପରେ ପ୍ୟାନେଲ ଲଗେଇକି 300 ୟୁନିଟ୍ର ଫ୍ରି ବିଜୁଳି ନେଇଯାଅ। ଆଉ ଗୋଟେ ସବୁଠୁ ବଡ଼ କଥା ରହିଲା କି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ସରକାରୀ ପଦବୀ ଗୁଡ଼ିକ ଯୋଉ ଖାଲି ଅଛି, ତାକୁ ମଧ୍ୟ ଯଥାଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ବର୍ଷ କିଛି ପୂରଣ କରାଯିବ ଆଉ ଆଗାମୀ 5 ବର୍ଷ ଭିତରେ ସମସ୍ତ ସରକାରୀ ପଦବୀକୁ ପୂରଣ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କିଛି ବିଜେଡିର ଏମଏଲଏ ମାନେ ମୁଁ ଦେଖିଲି, ସେମାନେ କହୁଛନ୍ତି କି ଆମେ ଆଶା କରୁଥିଲୁ ଆମକୁ ଏଇ ଜିନିଷ ମିଳିବ, ଆମକୁ ଏତିକି ଟଙ୍କା ମିଳିବ। ତାର ଜଣେ ବିଧାୟିକା ଅଛନ୍ତି ବିଜେଡିର, ସେ କହୁଛନ୍ତି କି ବାଲେଶ୍ୱର ପାଇଁ କିଛି ନାହିଁ, ଆମେ ଯାହା ଆଶା କରୁଥିଲୁ ଆମକୁ ମିଳିଲାନି। ତମେ କାହିଁକି ଏତେ ଆଶା କରୁଛ? 25 ବର୍ଷ ହେଲା ତମେ ଶାସନ କରୁଥିଲ, 25 ଥର ତମେ ମାନେ ବଜେଟ ଉପସ୍ଥାପନ କରିଛ। ନବୀନ ବାବୁକୁ ଓଡ଼ିଶାବାସୀ 25 ବର୍ଷ ଶାସନ କରିବା ମୌକା ଦେଲେ, ଆଉ ତାପରେ ବି ଯଦି ତୁମର ଆଶା ପୂରଣ ହେଇପାରିଲାନି, ତମ ଅଞ୍ଚଳ ପାଇଁ ନବୀନ ବାବୁ କିଛି କରିପାରିଲେ ନାହିଁ, ତାହେଲେ ତମେ ଗୋଟେ ବର୍ଷରେ ଛଟପଟ ହେଲେ କେମିତି ହବ? ଆହୁରି 4 ବର୍ଷ ବଜେଟ ଉପସ୍ଥାପନ କରିବ ବିଜେପି, ସେଥିପାଇଁ ଟିକେ ଅପେକ୍ଷା କର, ଜମା ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି କି ଦୀର୍ଘ 25 ବର୍ଷ ଶାସନରେ ବିଜେଡିର ନେତା ମନ୍ତ୍ରୀ ମାନେ କେବଳ କୃତଦାସ ହେଇକି ରହିଥିଲେ। ତ ସେଥିପାଇଁ ଆଶା ଅଛି କି ବିଜେପି ସରକାର ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଲୋକଙ୍କ କଥା ଶୁଣିବ ଆଉ ସମସ୍ତଙ୍କର ହିତ ପାଇଁ ଚିନ୍ତା କରିବ। ଆପଣ ବିରୋଧୀ ଦଳର ରହିଲେ ବି ମଧ୍ୟ ଆପଣମାନଙ୍କର କଥାକୁ ମଧ୍ୟ ଇମ୍ପୋର୍ଟାନ୍ସ ଦେଇକି ଆଗାମୀ ଦିନରେ ଆପଣମାନଙ୍କର ବି ମଧ୍ୟ ଆଶା ପୂରଣ ହବ। ଆଉ ଯଦି ବି କମି ରହିଗଲା କି ପାଣ୍ଡୁ ବାବୁ ତମ ପାଇଁ କିଛି କରିନାହାନ୍ତି, ତାହେଲେ ଅପେକ୍ଷା କରନ୍ତୁ। ଏଇଟା ଥରେ ବଜେଟ ଉପସ୍ଥାପନ ହେଲା, ଆହୁରି 4 ଥର ଭିତରେ ନିଶ୍ଚୟ ଓଡ଼ିଶାର ସବୁ ଅଞ୍ଚଳର ସବୁ ବିଭାଗର ଡେଭଲପମେଣ୍ଟ ହବ ବୋଲି ଆମର ଆଶା ଅଛି। ଆଉ ଏମିତି ଅନେକ କଥା ମୁଖ୍ୟମନ୍ତ୍ରୀ କାଲି ବଜେଟରେ କହିଛନ୍ତି, କିନ୍ତୁ ସବୁ କଥା କହିବା ଗୋଟେ ଭିଡ଼ିଓ ମାଧ୍ୟମରେ ସମ୍ଭବ ନୁହଁ। କିନ୍ତୁ ଏତିକି ଖୁସି ଲାଗିଲା କି ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ସମୟରେ, ତାକୁ ସେ ଯଥାସମ୍ଭବ ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଏଇ ବଜେଟରେ ଆଲୋକେସନ କରିଛନ୍ତି।
3100 ଟଙ୍କା ଧାନ ଆମେ ଘୋଷଣା କରିବୁ। ଆମେ ବିଧାନସଭାରେ ଯୋଉଟା ୱାଦା କରିଥିଲୁ ଯେ ଆମ ସରକାର ଆସିବ, ଆମ ସରକାର ଆସିବ, 2024ରେ ସରକାର ଆସିବ ଏବଂ ଧାନ 3100 ଟଙ୍କା ଦେବୁ।
ଆଉ ଆଶା ରହିବ କି ଯୋଉ ଯୋଜନା ଗୁଡ଼ିକର ନାଁ ବଦଳିଗଲେ କିଛି ଫରକ ପଡ଼ିବନି, କିନ୍ତୁ ଯୋଜନା ଗୁଡ଼ିକ ଲୋକମାନଙ୍କର ହିତରେ ଲାଗୁଛି କି ନାହିଁ, ଲୋକମାନଙ୍କ କାମରେ ଆସୁଛି କି ନାହିଁ, ଠିକ ସେ ଲୋକମାନେ ଉପକୃତ ହଉଛନ୍ତି କି ନାହିଁ, ସେଇଟା ହେଉଛି ସବୁ ବଡ଼ କଥା। ଯୋଜନାର ନାଁ ସହିତ ଓଡ଼ିଶାବାସୀଙ୍କର କିଛି ମତଲବ ନାହିଁ, କିନ୍ତୁ ଯୋଜନା ଗୁଡ଼ିକ ଠିକ ସେ ଚାଲିବା ଦରକାର, ଲୋକମାନେ ଉପକୃତ ହେବା ନିହାତି ଦରକାର। ଆଉ ସରକାର ବଦଳିଲେ ଯୋଜନାର ନାଁ ତ ବଦଳିବ, ଏଟା କିଛି ନୂଆ କଥା ନୁହଁ। ଯୋଉମାନେ ଏଇ କଥାକୁ ନେଇ ଚିତ୍କାର କରୁଛନ୍ତି, ଆଇଦର ସେମାନେ ନିଜେ ବୋକା, ନହେଲେ ଦୁନିଆକୁ ବୋକା ବୋଲି ଭାବୁଛନ୍ତି। ଆଉ ଆପଣମାନଙ୍କର କଣ ମତାମତ ଓଡ଼ିଶାର ଏ ବଜେଟକୁ ନେଇକି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।